ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା welcome କରୁଛି ମୋର ନ୍ୟୁ ଫ୍ରେଶ୍ ଓଡ଼ିଆ ବ୍ଲଗ୍କୁ। ଯେହେତୁ ଏ ମାର୍ଗଶିର ମାସ ଗୁରୁବାର ପାଇଁ ଦେଖନ୍ତୁ ଘର ପୁରା କେତେ ଜୋରସେ କ୍ଲିନ୍ ଚାଲିଛି, ସଫାସଫି। ତା ସହିତ ଖଟ ଫଟ ତକାତ ବି ଉଠା ଉଠି ଧୁଆ ଧୁଇ ଚାଲିଛି। ରୋଷେଇ ଘର ବି ପୁରା ସଫା ହେଇଯାଇଛି, ଦେଖିପାରୁଥିବେ। ତାପରେ ଆମ ଠାକୁର ଘର ଦୃଶ୍ୟ ଦେଖନ୍ତୁ। ଠାକୁର ବି ଠାକୁରଙ୍କ ଫଟୋ ଫଟୋ ସବୁ ପୋଛା ପୋଛି ହେଇକି, ଠାକୁରଙ୍କ ବସ୍ତ୍ର ସବୁ ପୋଛା ପୋଛି ହେଇକି ସବୁ ଧୁଆ ଧୁଇ ସଫାସଫି ରହିଯାଇଛି। ତାପରେ ବୋଉ ବତୁରେଇ ଦେଇଛି ଅରୁଆ ଚାଉଳକୁ ବିରିକି ପାଣିରେ, ଯେହେତୁ ପିଠାପଣା ପାଇଁକି। ଆଉ ଇଏ ଆମ ବାହାର ଅଗଣାର ଦୃଶ୍ୟ ଦେଖିପାରୁଥିବେ, ସବୁ ଗୋବର ପାଣିରେ କେମିତି ଲିପା ହେଇଛି, କାହିଁକିନା ବାହାରେ ବହୁତ ଅଳିଆ ମଳିଆ ଲାଗିଥିଲା ନା, ସେଥିଲାଗି। ଆଉ ତାପରେ ଠାକୁରଙ୍କ ବସ୍ତ୍ର ବି ଶୁଖିଯାଇଛି। ଦେନ୍ ତାକୁ ସନ୍ଧ୍ୟାରେ ଆଣିକି ଠାକୁରଙ୍କ ବସ୍ତ୍ର ସବୁ ଭଙ୍ଗା ଭଙ୍ଗି କରିକି ଗୋଟେ ତାଙ୍କ ଡାଲାରେ ଠାକୁରଙ୍କ ଇଏରେ ସବୁ ସଜାସଜି କରି ରଖିଦେଇଛି, କାହିଁକିନା ଠାକୁର ନୂଆ ପୂଜା ହେବା ସହିତ ତାଙ୍କ ବସ୍ତ୍ର ବି ପିନ୍ଧିବେ। ତାପରେ ବୋଉ ମୋର ମାଣ ପାଇଁ ଦେଖନ୍ତୁ ସବୁ ଠାକୁରଙ୍କ ବାସନ, ପିତ୍ତଳ ବାସନ କାଢ଼ିକି ତାକୁ ସଫାସଫି କରି ଠାକୁରଙ୍କ ରୋଷେଇ ବାସନ ସହିତ ଠାକୁରଙ୍କ ଯେଉଁ ଭୋଗ ଲାଗିବ ସେ ବାସନ ସବୁକିଛି ଧୁଆ ଧୁଇକି ରଖିଦେଇଛି। ତାପରେ ଖରାବେଳ ରୋଷେଇରେ ଡାଲମା ଆଉ ବାଇଗଣ ଭଜା, କଦଳୀ ଭଜାର ବି ପ୍ରସ୍ତୁତି ଚାଲିଛି ତା ସହିତ। ଦେନ୍ ଖାଇଦେଇକି ତାପରେ ବୋଉ ମୋର 4ଟା ବେଳେ ପକାଇ ଦେଇଛି, ଚିତା ପକାଉଛି। ଦେଖନ୍ତୁ ବାହାର ଆଉ ଘର ଭିତରର ବି ଦୃଶ୍ୟ ଦେଖନ୍ତୁ। କବାଟ ଫବାଟ ସବୁଆଡ଼େ ମାଆଙ୍କ ପାଇଁକି ସବୁଆଡ଼େ ଚିତା ଲାଗି ହେଉଛି। ତାପରେ ବାପା ମାର୍କେଟରୁ ନେଇ ଆସିଲେ ମାଆଙ୍କ ପାଖରେ, ଯେହେତୁ ମାଆଙ୍କର ପଦ୍ମଫୁଲ ବହୁତ ପ୍ରିୟ, ତାଙ୍କ ପାଇଁ ପଦ୍ମଫୁଲ ମୂଳା ଆଣିଥିଲେ। ଆଉ ତା ସହିତ ବି ଲାଗେ ସୋରିଷ ଫୁଲ ନିହାତି, ସେ ଫୁଲ ବି ଆଣିଥିଲେ। ଦେଖନ୍ତୁ ତାଙ୍କୁ ସବୁ ରେଡ଼ି କରିଦେଇଛି ସନ୍ଧ୍ୟାରେ। ଆଉ ମୋର ସେ ଚିତାଟି ନିହାତି ଝୋଟିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ରାତିରେ ପୁରା ଜୋରସୋର ପଡ଼ି ଚିତା ଲଗା ପକାଇବା ପାଇଁ ଦେଖନ୍ତୁ ପ୍ରସ୍ତୁତି ଚାଲିଛି, ଚିତା ବି ପକାଇ ଚାଲିଛି। ବୋଉ ମୋର ଏଇଠି ମାଣ ଖଟୁଲିରେ ପକାଉଛି ଚିତା। ଆମ ଅଗଣାର ଝୋଟିଟା ଦେଖିପାରୁଥିବେ। ଯେହେତୁ ମାଣବସା, ସେଥିପାଇଁ କି ଘର ବାହାରଠୁ ଆରମ୍ଭ କରି ସବୁଆଡ଼େ ଚିତା ଲାଗି ହେଉଛି। ଦେଖ ମାଆଙ୍କର ଦୃଶ୍ୟ। ଜୟ ମା ଲକ୍ଷ୍ମୀ। ମାଆଙ୍କର ଆଶୀର୍ବାଦ କୃପା ଆମର ସବୁ ୟୁଟ୍ୟୁବ୍ ଭାଇ ଭଉଣୀଙ୍କ ମାନଙ୍କ ଉପରେ, ସମସ୍ତଙ୍କ ଉପରେ ଏମିତି ଥାଉ। ତାପରେ ମୋ କାହ୍ନାକୁ ଦେଖନ୍ତୁ, ଭୋଗ ଲଗେଇ ଦେଇଛି। ମୋ କାହ୍ନା ତାର ଖାଉଛି ଖରାବେଳ ଖାଇବା, ତା ପାଇଁ ପିଠା କ୍ଷୀରି। ମାଆଙ୍କ ପାଇଁ ଦେଖନ୍ତୁ କେତେ ପ୍ରକାର ବ୍ୟଞ୍ଜନ, ଯେମିତିକି ଆମର ହୁଏ ଚକୁଳି, ଡାଲମା, କ୍ଷୀରି, ଖଟା, ଦହି ପଖାଳ, ମଣ୍ଡା ଆଉ ବରା।